ଆଜ୍ଞା ନମସ୍କାର, ମୁଁ ନିଜେ ସୁଶାନ୍ତ ନୀଲକମଲ, ଗାଁ ସାଥୀ ସଂଗଠକ, କୋଟପାଡ଼ ବ୍ଲକ ରାଜ୍ୟ ସଭ୍ୟ। ଆଜି ଆମେ ଆସିଥିଲୁ ମେଟ୍ମାନଙ୍କର ସମସ୍ୟାକୁ ନେଇକିରି, ଯେଉଁଟାକି ସରକାର ବାରମ୍ବାର ଚିଠି କରିଛନ୍ତି, କିନ୍ତୁ ପଞ୍ଚାୟତ ସ୍ତରୀୟରେ, ବ୍ଲକ ସ୍ତରୀୟରେ ଆଜି ପର୍ଯ୍ୟନ୍ତ ମେଟ୍ମାନଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ। ସେମାନଙ୍କୁ ଉତ୍ତମ ରୂପେ ବ୍ୟବହାର କରାଯାଉନାହିଁ। ସରକାରଙ୍କର ଗାଇଡ଼ଲାଇନ୍ ଥାଇ ମଧ୍ୟ ଆମକୁ ମେଟ୍ମାନଙ୍କୁ କାହିଁକି ବ୍ୟବହାର କରାଯାଉନାହିଁ, ସେଥିପାଇଁ ଆମେ ବିଡ଼ିଓ ମହାଶୟଙ୍କୁ ଦାବିପତ୍ର ଦେବାକୁ ଆସିଥିଲୁ। ଆଜି ଆମେ ଯେଉଁଟାକି ମାତ୍ର ସାଧାରଣ ଛଅଟା ଦାବି ନେଇକି ଆସିଥିଲୁ। ସେଇ ଦାବି ଗୁଡ଼ିକ ହେଲା, କୋଟପାଡ଼ ବ୍ଲକ ଅନ୍ତର୍ଗତ ରାଜେଶପୁର ଗ୍ରାମରେ କାର୍ଯ୍ୟରତ ସମସ୍ତ ଗାଁ ସାଥୀଙ୍କୁ ସଠିକ୍ ବ୍ୟବହାର କରାଯାଉ, ଗାଁ ସାଥୀକୁ ପ୍ରାପ୍ୟ ଏଷ୍ଟିମେଟ୍ରେ ଥିବା 20 ଗୋଟି ଶ୍ରମିକ ପିଛା ଏକ ଗୋଟି ଶ୍ରମ ଦିବସ ସୃଷ୍ଟି କରାଯାଉ, ମନରେଗା ଜନିତ କାର୍ଯ୍ୟମାନଙ୍କରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗ୍ରାମସାଥୀ ମେଟ୍କୁ ପ୍ରାଧାନ୍ୟ ଦିଆଯାଉ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଅନିୟମିତତା ମେଟ୍ ଚୟନ ପ୍ରକ୍ରିୟା ଚାଲିଅଛି କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା, ସେଟା ଯଥାଶୀଘ୍ର ବନ୍ଦ କରାଯାଉ। ହଁ, କିଛି ଦିନ ମଧ୍ୟରେ ଏଇ କେତେଟା ପଞ୍ଚାୟତରେ ନୂଆ ରେଜିଷ୍ଟ୍ରେସନ ହେଇଛି। ସରକାର ଯେତେ ସାରା ଓଡ଼ିଶାରେ ଯେତିକି ମେଟ୍ ଅଛନ୍ତି, ସେଇ ମେଟ୍ମାନଙ୍କୁ, ଗାଁ ସାଥୀମାନଙ୍କୁ ପାଉଣା ଦେଇପାରୁନାହିଁ। ମାତ୍ର ଆଜି ଏଇ କଣ୍ଟ୍ରାକ୍ଟରମାନଙ୍କର ମନମାନି ଦ୍ୱାରା ଆଜି ମେଟ୍ ଚୟନ କରାଯାଉଛି। ସେଇଟା ଯଥାଶୀଘ୍ର ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବୁ। ଏବଂ ଚିଠି ନମ୍ବର ଯାହାକି 2019 ଏବଂ 21 ମସିହାରେ ଚିଠି ନମ୍ବର 940 ଅନୁସାରେ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତ ମେଟ୍ମାନଙ୍କ ଜମା ଖାତାରେ ଅନନ୍ୟ 39,200 ଟଙ୍କା ମନରେଗା ଜନିତ ମେଟ୍ ପ୍ରାପ୍ୟ ପ୍ରଦାନ କରାଯାଉ। ପ୍ରତ୍ୟେକ ମାସରେ ପିଓ, ଜିଆର୍ଏସ୍ ଏବଂ ମେଟ୍ମାନଙ୍କୁ ନେଇ ଗୋଟିଏ ରିଭ୍ୟୁ ମିଟିଂ ରଖାଯାଉ। ଏତିକି ଆଜି ଆମର ଦାବିପତ୍ର ଥିଲା। ଯଦି ଏଇ ଦାବି ଗୁଡ଼ିକ ଆମକୁ ପ୍ରଦାନ କରାଯିବ ନାହିଁ, ତ ଆଗାମୀ ଦିନରେ ଆମେ ଦୃଢ଼ ମେଟ୍ ସଂଘ ଦ୍ୱାରା, ଆଜି ତ ଏଇ କୋଟପାଡ଼ ବ୍ଲକର ମେଟ୍ ସଂଘ ଆସିଅଛୁ, ସାରା ଓଡ଼ିଶାର ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ସଂଘ ଅଛି, ସମସ୍ତ ମେଟ୍ ମାନେ ଆଜି ଆମେ ବ୍ଲକ ମାନଙ୍କରେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।